ପଳେଇ ଆସିଥିଲେ ବୋଲେ ଟିକେ ପାର୍କ ନେଇକି ପଳେଇ ଆସିଛି ବୁଗୁନକୁ ଜଲ୍ଦି। ମାନେ ଏଇନା ହେଲାଣି 7:10 ହେଲାଣି। ମୁଁ ଏଇଠି ବସିଛି ଟିକେ। 7:10 ହେଲାଣି, ସେ ତାଙ୍କର ଖେଳୁଛନ୍ତି, ମୁଁ ଏଠି ଟିକେ ବସିଛି ଆଉ।
ସେ ଦୂରରୁ ଚିଲେଇଲାଣି, ମାମା ଆସେ, ମାମା ଆସେ, ଦୂରରୁ ଚିଲେଇଲାଣି। ପାର୍କରୁ ବିଦାୟ, ହଁ, ପାର୍କରୁ ବିଦାୟ। ଗୋଟେ ବେଲୁନ ନେବ ବୋଲି କହୁଥିଲା ଯେ ସେଟା ଗୋଟିଏ ବେଲୁନ ତାକୁ ଦେଇ ଦେଇକି ନେଇକି ପଳେଇ ଆଇଲୁ। ଆଉ ଖାଲି ଚାଲେ ଫାଇଭ୍ ଫାଇଭ୍ ବେଲୁନ ଦେବୁ। ତ ଯାଉଛୁ କୁଆଡ଼େ, ଟିକେ ମାଇଣ୍ଡଟା ଟିକେ ଫ୍ରି କରିବାକୁ ଆସିଛୁ। ଚାଲନ୍ତୁ ଯିବା। ଏପଟେ ସବୁ ଏଇଠି ଚଷମା ଦୋକାନ ଦେଖ। ତଳେ ନର୍ସରୀ ପ୍ଲେ ନର୍ସରୀ ସ୍କୁଲ ନା କଣ? ହଁ। ହଁ। ଗଳି କନ୍ଦିରେ ଏଠି ସବୁ ଛୋଟ ଛୋଟ ହସ୍ପିଟାଲ ଗୁଡ଼ାକ ନାଇଁ କି, କ୍ଲିନିକ୍ ଗୁଡ଼ାକ ଗଳି କନ୍ଦିରେ। ସାର୍ ଚଲା ମେଘଟା ଯାଉଛି, ଆସିକି ହାଟ ପଟେ ଯାଉଥିଲୁ। ହଁ, ହାଟ ପଟେ ଯାଉଛୁ ଯେ ବର୍ଷା ଏ ହାଟ ଟିକେ ହେଇଛି, ଦୋକାନ ବନ୍ଦ ଅଛି ବୋଲି ଏଇଠି ଆଇଛୁ। ହଁ, ବୁଗୁନ ବେଲୁନ। 7:30 ହେଲାଣି, ଦିନ ଅଛି। ଦେଖନ୍ତୁ, ଚଲା ମେଘଟା ଯାଉଛି, ଏ ଚଲା ମେଘଟା ଯାଉଛି, ବର୍ଷା ସେଥିପାଇଁ ଯାଉଛି। ଗାଡ଼ିର ଯେଉଁ ତାଙ୍କ ପ୍ୟାଣ୍ଟ ଖରାପ ହେଉଛି ବୋଲିକି ଲାଗୁଛି।
The next morning.
ଲିଲିଙ୍କର ଏବେ ଫିଲ୍ଡ ୱାର୍କରୁ ଡେସ୍କ ଜବ୍ ହେଇଗଲା, ମାନେ ମହାରାଷ୍ଟ୍ର ଆସିଲା ପରେ। ତ ସେଥିପାଇଁକା ଏଥର ଖାଇବା ଟିକେ ମାନେ ପେଟ ବାହାରିଯିବ ବୋଲିକା ମୁଁ ଭାତ ଅଳ୍ପ, ରୁଟି ସାଙ୍ଗରେ ବିଭିନ୍ନ ପ୍ରକାର ଆଇଟମ୍ ଦେଉଛି, ସାଲାଡ଼ ଫାଲାଡ଼ ଅଧିକ ପ୍ରାୟୋରିଟି ଦେଉଛୁ। ତ ଆଜିର ଖାଇବାଟା କେମିତି ଲାଗିଛି?